ଶୁଭିଲା ପ୍ରଚଣ୍ଡ ଶବ୍ଦ, ଧଶିଲା ମାଟି। ଭାରତୀୟ ସେନା ବଞ୍ଚାଇଲେ 1200 ଲୋକଙ୍କ ଜୀବନ। କିଛି ନଥିଲା, ମାଟି ଥରିଲା। ପ୍ରଚଣ୍ଡ ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହେଲା। ଦେଖୁ ଦେଖୁ ମାଟି ଅତଡା ଭିତରେ ଫସିଗଲେ 1200 ଲୋକ। ପ୍ରଚଣ୍ଡ ଶବ୍ଦ ପରେ ଲୋକଙ୍କ ଚିତ୍କାର ଶୁଭିଲା। ଜୀବନ ବଞ୍ଚାଇବାକୁ ସମସ୍ତେ ବିକଳଙ୍କ ଭଳି ହେଉଥିଲେ। ଏହାପରେ ଚିତ୍କାର ଛାଡୁଥିବା ଲୋକଙ୍କୁ ବଞ୍ଚାଇବା ପାଇଁ ବୀର ସାଜି ଧାଇଁ ଆସିଥିଲେ ଭାରତୀୟ ସେନା। ଜଣ ଜଣ କରି ସମସ୍ତଙ୍କୁ ଉଦ୍ଧାର କରୁଥିବା ବେଳେ ବାହାରିଲା 6 ଜଣଙ୍କ ମୃତଦେହ। ହଁ ଆଜ୍ଞା, ସିକିମରେ ଭାରତୀୟ ସେନାକୁ ମିଳିଛି ବଡ଼ ସଫଳତା। ଭୂସ୍ଖଳନ ପରେ ଫସି ରହିଥିବା 1200ରୁ ଅଧିକ ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଯବାନ। ଆଉ କିଛି ପର୍ଯ୍ୟଟକ ଫସି ରହିଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯିବ ବୋଲି ସେନା ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ଭୂସ୍ଖଳନରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଉତ୍ତର ସିକିମର ମଙ୍ଗନ ଜିଲ୍ଲା ଲାଚୁଙ୍ଗ ଅଞ୍ଚଳରେ 12 ତାରିଖରେ ହୋଇଥିଲା ବଡ଼ ଧରଣର ଭୂସ୍ଖଳନ, ଯାହାଫଳରେ 1200ରୁ ଅଧିକ ପର୍ଯ୍ୟଟକ ସେଠାରେ ଫସି ରହିଥିଲେ। ପ୍ରବଳ ବର୍ଷା କାରଣରୁ ଉଦ୍ଧାର କାର୍ଯ୍ୟ ବଡ଼ ଚ୍ୟାଲେଞ୍ଜ ରହିଥିଲା। ପ୍ରାୟ 7 ଦିନର ଅପରେସନ ପରେ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସେନା ସହ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ବର୍ଡର ରୋଡ ଅର୍ଗାନାଇଜେସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।